ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ପେଶାଲ ଟିପ୍ସ ଓଡ଼ିଆର ଆଉ ଏକ ନୂଆ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। କିଛି ଦିନ ପୂର୍ବରୁ ମୁଁ ଗୋଟିଏ କମ୍ୟୁନିଟି ପୋଷ୍ଟ କରିଥିଲି ଯେ ଆପଣମାନଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କ'ଣ ଓ ସେମାନଙ୍କ ମଧ୍ୟରୁ 50%ରୁ ଅଧିକ ଲୋକମାନେ ସିଲେକ୍ଟ କରିଥିଲେ ସେମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ ବା ସେମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ। ଆଜିର ସମୟରେ ପିଲାମାନଙ୍କର ପାଠପଢ଼ାରେ ମନ ନ ଲାଗିବା ଗୋଟେ କମନ୍ ପ୍ରୋବ୍ଲେମ୍। ଏହାର କାରଣ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ କେସ୍ରେ ଅଲଗା ହୋଇପାରେ, କିନ୍ତୁ ଯଦି ଆମେ ଆଭରେଜ୍ ଦେଖିବା, ତେବେ ମ୍ୟାକ୍ସିମମ୍ ପିଲାମାନଙ୍କର କମନ୍ ପ୍ରୋବ୍ଲେମ୍ ହେଉଛି ସେଲଫୋନ୍ ଆଡ଼ିକ୍ସନ୍ ବା ମୋବାଇଲ ନିଶା। ବର୍ତ୍ତମାନ ସମୟରେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ନିଶାରେ ପାଗଳ। ମ୍ୟାକ୍ସିମମ୍ ଲୋକମାନଙ୍କ କେସ୍ରେ ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ସେମାନେ କୌଣସି କାମ କରିବା ସମୟରେ ବାରମ୍ବାର ନିଜର ମୋବାଇଲ ଚେକ୍ କରନ୍ତି, ନିଜର ମେସେଜ୍, ନୋଟିଫିକେସନ୍, ସୋସିଆଲ ମିଡ଼ିଆକୁ ଚେକ୍ କରନ୍ତି। ଏହାରି ଭିତରେ ସେମାନଙ୍କର ବହୁତ ସାରା ସମୟ ମଧ୍ୟ ବର୍ବାଦ ହୋଇଯାଏ। ଘଣ୍ଟା ଘଣ୍ଟା ବିତିଯାଏ, ହେଲେ ଜଣାପଡ଼େ ନାହିଁ। ଏହା କେବଳ ଆପଣଙ୍କର ସମସ୍ୟା ନୁହେଁ, ବର୍ତ୍ତମାନ ସମୟରେ ସମସ୍ତଙ୍କଠାରେ ପ୍ରାୟ ଏହି ସମସ୍ୟା ଦେଖାଯାଏ। ଏହାର କାରଣ ହେଉଛି ସୋସିଆଲ ମିଡ଼ିଆକୁ ଏପରି ତିଆରି କରାଯାଇଥାଏ ଯେ ଆପଣ କିପରି ନିଜର ଅଧିକ ସମୟ ସେମାନଙ୍କ ପ୍ଲାଟଫର୍ମରେ ସ୍ପେଣ୍ଡ କରିବେ, କାରଣ ସେମାନଙ୍କ ପାଖରେ ଆପଣଙ୍କର ସମସ୍ତ ଡାଟା ରହିଥାଏ ଏବଂ ତାହାରି ଅନୁସାରେ ସେ ଆପଣଙ୍କୁ ଜିନିଷ ଦେଖାଇଥାନ୍ତି, ଯାହାଫଳରେ ଆପଣ ନିଜର ଅଧିକ ସମୟ ସେଠାରେ ବିତାଇବେ। ହେଲେ ଏହାର ସଲ୍ୟୁସନ୍ କ'ଣ? ଆପଣ କିପରି ନିଜର ଏହି ଅଭ୍ୟାସକୁ ଦୂରେଇବେ? ଏବଂ ଆଜିର ଏହି ଭିଡ଼ିଓରେ ଆମେ ଏହା ସମ୍ପର୍କରେ ଆଲୋଚନା କରିବା। ବିଶେଷଜ୍ଞମାନଙ୍କର ମତରେ ଆମର brain at the same time ଅନେକ ଗୁଡ଼ିଏ ଇନଫର୍ମେସନ୍ ରିସିଭ୍ ତ କରିଥାଏ, ହେଲେ ଏହାକୁ ପ୍ରୋସେସିଂ କରିପାରେ ନାହିଁ। ଯେତେବେଳେ ଆପଣ କୌଣସି ବ୍ୟକ୍ତି ବା ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହୋଇଥାନ୍ତି, ସେତେବେଳେ ଆପଣଙ୍କ ସାମ୍ନାରେ ଥିବା ଲୋକ କ'ଣ କହୁଛି ଏହାକୁ ଭଲ ଭାବରେ ଶୁଣିଥାଅ, ଯାହାଫଳରେ ଆପଣଙ୍କ ବ୍ରେନ୍ରେ ଗୋଟିଏ ଇମେଜ୍ କ୍ରିଏଟ୍ ହୋଇଥାଏ। ଏହା ଫଳରେ ଆପଣ ଚିନ୍ତା କରନ୍ତି ଯେ ଆପଣ ତାକୁ କ'ଣ ରିପ୍ଲାଏ ଦେବେ ଓ ନିଜର ଏକ୍ସପେରିଏନ୍ସ ଅନୁସାରେ ଆପଣ ତାକୁ ଉତ୍ତର ମଧ୍ୟ ଦେଇଥାନ୍ତି। ଏହି କିଛି ସମୟ ଆପଣ ଚିନ୍ତା କଲେ, ତାକୁ ରିପ୍ଲାଏ ଦେଲେ, ଏହାକୁ ଆଟେନସନ୍ ସ୍ପେସ୍ କୁହାଯାଏ। ବିଶେଷଜ୍ଞମାନଙ୍କର ମତରେ ଆଟେନସନ୍ ସ୍ପେସ୍ ଆମ ବ୍ରେନ୍ର ର୍ୟାମ୍ ଭଳି ହୋଇଥାଏ। ସାଧାରଣତଃ ର୍ୟାମ୍ର କାମ କ'ଣ? ଆପଣଙ୍କର ପ୍ରୋସେସିଂକୁ ବୁଷ୍ଟ କରିବା। ସେମିତି ଆଟେନସନ୍ ସ୍ପେସ୍ ଯେତେ ଅଧିକ ରହିବ, ଆପଣ ନିଜର କାମକୁ ସେତେ ଫୋକସ୍ କରିପାରିବେ। ଆପଣ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖୁଛନ୍ତି, ଏହା ସହ ଆପଣଙ୍କ ବ୍ରେନ୍ରେ ବହୁତ ସାରା କଥା ମଧ୍ୟ ଚାଲୁଥାଇପାରେ, ଯାହାକି ଆପଣଙ୍କୁ ଡିଷ୍ଟର୍ବ କରିଥାଏ। ଯଦି ଆପଣ ନିଜର ଆଟେନସନ୍ ସ୍ପେସ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହିସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଯଦି ଆପଣ ଗୋଟିଏ ସମୟରେ ଅନେକ ଗୁଡ଼ିଏ କାମ କରିବା ପାଇଁ ଚେଷ୍ଟା କରିବେ, ତେବେ ତାହା ଠିକ୍ସେ ହୋଇପାରିବ ନାହିଁ। କିନ୍ତୁ ଯଦି ଆପଣ ଗୋଟିଏ କାମ କରିବେ, ତାହା ଆପଣଙ୍କୁ ଭଲ ରେଜଲ୍ଟ ଦେବ ଏବଂ ଏହି ଜିନିଷକୁ ହାଇପର ଫୋକସ୍ କୁହାଯାଏ। ଯେତେବେଳେ ଅଥର ତାଙ୍କର କାମ କରିବା ପାଇଁ ଲ୍ୟାପଟପ୍ ଓପନ୍ କରୁଥିଲେ, ସେ ମଝିରେ ମଝିରେ ନିଜର ମୋବାଇଲ ଚେକ୍ କରୁଥିଲେ। ସେ ପ୍ରଥମେ ଏହାର ଅର୍ଥକୁ ବୁଝିପାରିଲେ ନାହିଁ, କିନ୍ତୁ ପରେ ରିସର୍ଚ୍ଚ ପରେ ସେ ଏହାର କାରଣ ଜାଣିପାରିଲେ, ଯାହାକୁ ଅଟୋ ପାଇଲଟ୍ ମୋଡ଼୍ କୁହାଯାଏ। ଅଟୋ ପାଇଲଟ୍ ମୋଡ଼୍ ସେହି ଜିନିଷ ଯେଉଁଥିରେ ଆପଣଙ୍କର ମାଇଣ୍ଡ ଅଟୋମେଟିକାଲି ଡିଷ୍ଟ୍ରାକ୍ଟିଭ୍ ଜିନିଷ ଉପରକୁ ଯାଇଥାଏ, ଯେପରିକି ମୋବାଇଲ ଫୋନ୍। ସେ ଯେତେବେଳେ ନିଜର ମୋବାଇଲ ଫୋନ୍କୁ ଓପନ୍ କରୁଥିଲେ, ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାର ମନ ହେଉଥିଲା, ଯାହାଦ୍ୱାରା ତାଙ୍କର ବହୁତ ସାରା ଟାଇମ୍ ମଧ୍ୟ ନଷ୍ଟ ହୋଇଥାଏ ଏବଂ ସେ ବିରକ୍ତ ପ୍ରକାଶ କରନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏହାର ସଲ୍ୟୁସନ୍ କ'ଣ? ଆପଣ କିପରି ନିଜର ମୋବାଇଲ ଆଡ଼ିକ୍ସନ୍କୁ କମାଇ ପାରିବେ? ରିସର୍ଚ୍ଚରଙ୍କର ଅନୁସାରେ ଅଟୋ ପାଇଲଟ୍ ମୋଡ଼କୁ ଅଫ୍ କରିବା ପାଇଁ ଆପଣ ନିଜର କାମକୁ ଚାରୋଟି ଷ୍ଟେଟ୍ରେ ଡିଭାଇଡ଼ କରିଦିଅନ୍ତୁ। Number 1, necessary work; number 2, unnecessary work; number 3, destructive work; number 4, purposefully work। Necessary work ସେହି ୱାର୍କ ହୋଇଥାଏ ଯାହା ମଧ୍ୟରେ ଆପଣଙ୍କର ସମସ୍ତ କାମ ଆସିଥାଏ, ଯେଉଁ କାମ ଆପଣଙ୍କ ଲାଇଫ୍ରେ ଭ୍ୟାଲୁ ଆଡ଼୍ କରିଥାଏ। ଏହାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଯଦି ଆପଣଙ୍କ ଷ୍ଟୁଡେଣ୍ଟ, ତେବେ ଆପଣଙ୍କ ପାଇଁ ନେସେସାରୀ ୱାର୍କ ହେଉଛି ନିଜର ହୋମୱାର୍କ କମ୍ପ୍ଲିଟ୍ କରିବା, ରିସର୍ଚ୍ଚ କରିବା, ବୁକ୍ସ ରିଡ୍ କରିବା। ହେଲେ ଯେଉଁ କାମ ଅନପ୍ରଡକ୍ଟିଭ୍, ଅନଆଟ୍ରାକ୍ଟିଭ୍ ହୋଇଥାଏ ବା ଯେଉଁ କାମ କରିବା ଦ୍ୱାରା ଆପଣଙ୍କର ଫାଇଦା ହୋଇନଥାଏ, ତାହାକୁ ଅନ୍ନେସେସାରୀ ୱାର୍କ କୁହାଯାଏ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଏହି କାମକୁ କରିଥାନ୍ତି, ଯେପରିକି ସାଙ୍ଗମାନଙ୍କ ସହ ଖଟି କରିବା, ସେଲିବ୍ରିଟିମାନଙ୍କ ବିଷୟରେ ଆଲୋଚନା କରିବା ଇତ୍ୟାଦି। କିନ୍ତୁ ଡିଷ୍ଟ୍ରାକ୍ଟିଭ୍ ୱାର୍କର ମାନେ କ'ଣ? ଡିଷ୍ଟ୍ରାକ୍ଟିଭ୍ ୱାର୍କ ସେହି ୱାର୍କ ଯାହାକି ଆପଣଙ୍କ କାମରେ ବାଧା ସୃଷ୍ଟି କରେ। ହେଲେ ଯେଉଁ କାମ ଗୁଡ଼ିକ ପ୍ରଡକ୍ଟିଭ୍ ଏବଂ ଆଟ୍ରାକ୍ଟିଭ୍ ଦୁଇଟି ହୋଇଥାଏ, ତାହାକୁ ପର୍ପଜଫୁଲ୍ ୱାର୍କ କୁହାଯାଏ। ତେଣୁକରି ସକ୍ସେସଫୁଲ୍ ଲୋକମାନେ ସବୁବେଳେ ଦୁଇଟି କାମ କରନ୍ତି, ତାହା ହେଉଛି ନେସେସାରୀ ୱାର୍କ ଏବଂ ପର୍ପଜଫୁଲ୍ ୱାର୍କ। ସେଥିପାଇଁ ସେ ଲାଇଫ୍ରେ ଗୋଟିଏ ପରେ ଗୋଟିଏ ସକ୍ସେସ୍ ପାଇ ଚାଲନ୍ତି। ତେଣୁ ଆପଣ ମଧ୍ୟ ଏହାକୁ ଫଲୋ କରିବା ଉଚିତ। ଜଣେ ରାଇଟର ଥିଲେ। ସେ ନିଜର କୌଣସି କାର୍ଯ୍ୟକୁ ବି ଠିକ୍ସେ କରିପାରୁନଥିଲେ। ସେଥିପାଇଁ ସେ ଡିସାଇଡ଼୍ କଲେ ଏହାର ସଲ୍ୟୁସନ୍ ସେ ଯେମିତି ହେଲେ ବି ବାହାର କରିବେ। ସେଥିପାଇଁ ସେ ନିଜର ଡେଲି ୱାର୍କକୁ ଅବଜର୍ଭ କଲେ ଏବଂ ସେଥିରୁ ସେ ଗୋଟିଏ ଜିନିଷକୁ ମାର୍କ କଲେ, ସେ ଅଧିକରୁ ଅଧିକ ସମୟ ନିଜର ମୋବାଇଲକୁ ୟୁଜ୍ କରୁଛନ୍ତି। ତେଣୁକରି ସେ ଡିସାଇଡ଼୍ କଲେ ପ୍ରତ୍ୟେକ ଦିନ ଜମାରୁ 30 ମିନିଟ୍ ସେ ମୋବାଇଲକୁ ୟୁଜ୍ କରିବେ ଏବଂ ଏହି କାର୍ଯ୍ୟ ସେ ଗୋଟିଏ ମାସ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟଲି ଫଲୋ କଲେ ଏବଂ ଏହାର ରେଜଲ୍ଟ ତାଙ୍କୁ ବହୁତ ଭଲ ମିଳିଲା ଏବଂ ସେ ବହୁତ ଖୁସି ହେଲେ, ଯାହାକି ସମ୍ଭବ ହୋଇପାରିଲା ସେ ମୋବାଇଲକୁ କମ୍ ବ୍ୟବହାର କରିବାରୁ। ଯଦି ଆପଣ ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ଷ୍ଟେପ୍କୁ ଫଲୋ କରିପାରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ କିଛି ବି ବୁଝିପାରିଲେ ନାହିଁ, ତେବେ ଆପଣ ଗୋଟିଏ ଜିନିଷ ଟ୍ରାଏ କରନ୍ତୁ। ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରିବା ସମୟରେ ନିଜର ଟାସ୍କ ସିଲେକ୍ଟ କରନ୍ତୁ ବା ନିଜର ଗୋଟିଏ ଟାର୍ଗେଟ୍ ରଖନ୍ତୁ ଏବଂ କାମ କରିବା ସମୟରେ ଡିଷ୍ଟ୍ରାକ୍ଟିଭ୍ ଥିଙ୍ଗକୁ ଆଭଏଡ଼ କରନ୍ତୁ, ଯେପରି ମୋବାଇଲ। ତଥାପି ଯଦି ତୁମର ନିଜର କାର୍ଯ୍ୟରେ ଫୋକସ୍ କରିପାରୁନାହଁ, ତେବେ ଗୋଟିଏ କଥା ଚିନ୍ତା କର ଯେ ମୋର ଆଟେନସନ୍ ସ୍ପେସ୍ ବହୁତ ଲିମିଟେଡ଼୍, ତେଣୁକରି ମୋତେ ଗୋଟିଏ ସମୟରେ କେବଳ ଗୋଟିଏ କାମକୁ ଠିକ୍ସେ କରିବାର ଅଛି। ଏବଂ ଏହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ତୁମର ସେହି କାମରେ ଇଣ୍ଟରେଷ୍ଟ ଥିବ।